ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର ଓಂ ସାଇରାମ। ମୋ ଚ୍ୟାନେଲଟିର ନାମ ହେଉଛି ଲାଇଫ୍ is one month. ଆଜିର ଭିଡ଼ିଓଟି ମୁଁ ସକାଳଠୁ ଆରମ୍ଭ କରୁଛି। ଆଜି ସକାଳେ ବହୁତ ଜୋରସେ ବର୍ଷା ହେଇଯାଇଥିଲା, ଆଉ ସେ ବର୍ଷା ପରର ଏଇ ଦୃଶ୍ୟଟି। ଆକାଶ ପୁରା ମେଘାଚ୍ଛନ୍ନ ହେଇକି ରହିଛି। ଆଉ ଦେଖନ୍ତୁ, ଏଇଟା ଆମ ତୁଳସୀ ଚଉରା ଫ୍ରଣ୍ଟଟା, ଏଇଟା ଆମ ଘରର ଫ୍ରଣ୍ଟ।
ଆସ ଏବେ ଆମ ଘରର ବ୍ୟାକ୍ ସାଇଡ଼୍କୁ ଯିବା, ଆଉ ସେଥିରେ କିଛି ଗଛ ଏକା ଲଗା ହେଇଛି। ତ ମୁଁ ଆପଣଙ୍କୁ ଦେଖେଇବି କେଉଁ କେଉଁ ଗଛ ଲଗା ହେଇଛି। କିଛି ଫୁଲ ଗଛ ବି ଲଗା ହେଇଛି, ମନ୍ଦାର ଆଉ କ'ଣ ଗଛ, ଟଗର ଏମିତି ଏଇ ପଛପଟେ ଲଗା ହେଇଛି। ଆଉ ଏଇ ବୋଇତାଳୁ ଗଛ ବି ଅଛି। ଆଉ ପଛଥର ବି କିଛି ବୋଇତାଳୁ ଧରିଥିଲା, ଆଉ ଏବେ ଛୋଟ ଛୋଟ ବୋଇତାଳୁ କଷି ସବୁ ଲାଗିଛି। ଏଇ ଦେଖନ୍ତୁ, ଏଇ ଛୋଟ ଛୋଟ ଏମିତି ଦୁଇ ଚାରିଟି ବୋଇତାଳୁ କଷି ଲାଗିଛି। ଆଉ ସବୁ ଏଇ ଗଛ ଗୁଡ଼ା ଅଛି, ପପିଆ ଗଛ, ବାଇଗଣ ଗଛ, ଆଉ ଗୋଟେ ଶାଗ ତଳାରେ ଶାଗ ବି ପଡ଼ିଛି। ଆଉ କିଛି ଏଠି ଭେଣ୍ଡି ଗଛ ଲଗା ହେଇଛି, ତ ମୁଁ ତୋଳିକି ତାକୁ ନେଇଯାଉଛି। ଆଉ ମୋତେ ବି ଟିକେ ବହୁତ ଥଣ୍ଡା ଲାଗିଯାଇଛି ନା, ତ ମୋ ଝିଅ ଆଣିକି ମୋତେ କାଢ଼ା କରିକି ଦେଉଛି। ଏବେ ତ ମୋର ଅଲମୋଷ୍ଟ ସବୁ କାମ ସରିଯାଇଛି। ତ ଏବେ କିଚେନ୍ ରୁମ୍କୁ ମୁଁ ଯାଉଛି ରୋଷେଇ କରିବା ପାଇଁ। ଆଉ ଲୁହା କଡ଼େଇ ଆଉ ବଟା ମସଲା ଦେଇକି ଆଜି ମୁଁ ମାଛ ରୋଷେଇ କରିବି। ତ ଏଇ କଡ଼େଇ ଗରମ କରିନେଲି, ଆଉ ସେଥିରେ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲରେ ଆମିଷ ତରକାରୀ ରାନ୍ଧିଲେ ବହୁତ ଟେଷ୍ଟ ଲାଗିଥାଏ। ଆଉ ତେଲ ତ ପୁରା ଗରମ ହେଇଗଲା, ତ ମୁଁ ଏବେ ସେଥିରେ ମାଛ ପକାଇବି। ତ ଯେତୋଟି ମାଛ ସେ କଡ଼େଇରେ ଧରିବ, ତ ସେତୋଟି ମାଛ ପକାଇବି। ବେଶୀ ପକାଇଲେ ତ ପୁଣି ଭାଙ୍ଗିଯିବ, ତ ସେଥିପାଇଁ ସେତିକି ମାଛ ପକାଇବି। ଆଉ ଏବେ ଗୋଟେ ସାଇଡ଼୍ ହେଇଗଲାଣି, ତ ମୁଁ ତାକୁ ନଉଟେଇ ଦେଉଛି। ଏବେ ମାଛଟା ମୋର ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଏପଟ ସାଇଡ଼୍ଟା ବି ଆଉ ଗୋଟେ ସାଇଡ଼୍ ବି ତାକୁ ଅଲଟେଇ ଦେଉଛି, ତ ସେ ବି ବ୍ରାଉନ୍ କଲର୍ ପୁରା ହେଇଗଲାଣି। ତ ତାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ମୁଁ ଗୋଟେ ପ୍ଲେଟ୍କୁ ସେ ମାଛ ଭଜା କାଢ଼ି ନେଉଛି। ଆଉ ମାଛ ଭାଜିଲା ବେଳେ ତାକୁ ବେଶୀ ଫ୍ରାଏ କରିବିନି, ନହେଲେ ସେ ମାଛର ଟେଷ୍ଟଟା ଚାଲିଯିବ। ତ ଏବେ କଡ଼େଇରେ ଆଉ ନେକ୍ସଟ ମାଛ ଯେଉଁ ଥିଲା ସେଗୁଡ଼ା ପକାଇ ଭାଜି ନେଉଛି। ଏବେ ମୁଁ ସେଇ ତେଲ ଥିବା କଡ଼େଇରେ ଆଉ କିଛି ତେଜପତ୍ର ଆଉ ଜିରା, ଗରମ ମସଲା, ଗରମ ମସଲାରେ ଡାଲଚିନି, ଗୁଜୁରାତି, ଗୋଲମରିଚ ଟିକେ ଛେଚିଦେବେ, ତାକୁ ଛେଚିକି ପକାଇଛି। ଆଉ କଳା ଜିରା, ବାସ୍ ଏତିକି ପକାଇକି ମୁଁ ଭାଜି ନେଉଛି। ଏବଂ ତାପରେ କିଛି ପିଆଜ ପକାଇକି ମଧ୍ୟ ଭାଜି ନେଉଛି। ହଁ, ଟିକେ ଭୃସଙ୍ଗ ପତ୍ର ବି ପକାଇଦେବି, କାହିଁକିନା ଭୃସଙ୍ଗ ପତ୍ରର ବାସ୍ନାଟା ବହୁତ ଭଲ ଆସିଥାଏ। ଆଉ ଭୃସଙ୍ଗ ପତ୍ର ଖାଇବା ବି ବହୁତ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର। ବହୁତ କିଛି ଭୃସଙ୍ଗ ପତ୍ରଟି ବହୁତ ଔଷଧୀୟ ଗୁଣ ତା'ର ଥାଏ। ଆଉ ଡାଇବେଟିସ୍ ଲୋକମାନେ ତ ଭୃସଙ୍ଗ ପତ୍ର ଖାଇବା ଅତ୍ୟନ୍ତ ଜରୁରୀ, କାହିଁକିନା ବହୁତ ସେଥିରେ ତାଙ୍କ ପାଇଁ, ସେ ଡାଇବେଟିସ୍ଙ୍କ ପାଇଁ ବହୁତ ହିତକର ମଧ୍ୟ ହେଇଥାଏ ସେ ଭୃସଙ୍ଗ ପତ୍ରଟି। ତ ମୁଁ ଏବେ ସେଥିରେ ଲୁଣ ଆଉ ପକାଇ ଦେଇଛି ନା, ଟିକେ ଶୀଘ୍ର ସିଝିବା ପାଇଁ। ପିଆଜଟି ଶୀଘ୍ର ସିଝିଯିବ ଲୁଣ ପକାଇଲେ। ଏବେ ପିଆଜ ପୁରାପୁରି ଭାବରେ ଭାଜି ହେଇଗଲାଣି, ତ ମୁଁ ଏଥିରେ କିଛି ବଟା ମସଲା ପକାଇବି, ଯେଉଁଟାକି ମୁଁ ଶିଳରେ ବାଟିକି ରଖିଥିଲି। ଅଦା, ରସୁଣ, ପିଆଜ ଆଉ ଜିରା ଆଉ କିଛି ଧନିଆ ବାଟିକି ରଖିଥିଲି ଶିଳରେ। ଏବେ ଆଜି ତ ଲୁହା କଡ଼େଇରେ ରାନ୍ଧୁଛି, ପୁଣି ଶିଳରେ ବାଟିକି ରାନ୍ଧୁଛି ମସଲା, ତ ଟେଷ୍ଟ ନିହାତି ତ ହେବ। ତ ମସଲା ବି ପକାଇଦେଲି ଆଉ ତାକୁ ଭଲ ଭାବେ ପୁରା କଷିନେଲି।
ତ ମସଲାକୁ ଯେତେ କଷିବେ ନା, ତ ସେତେ ତା'ର ସେଣ୍ଟଟା ବାହାରିବ ଆଉ ତରକାରୀଟା ବହୁତ ଭଲ ହେବ। ନହେଲେ ଯଦି କଞ୍ଚା ରହିଯିବ ସେ ମସଲାଟା, ତ ଟେଷ୍ଟ ଟୋଟାଲି ଲାଗିବନି। ତ ମସଲାକୁ ଯେତେ କଷିବେ ତ ସେତେ ଭଲ। ଆଉ ଏଥିରେ କିଛି ମୁଁ ହଳଦୀ ଗୁଣ୍ଡ ପକାଇଦେଲି ଆଉ ପକାଇକି ପୁଣି ଥରେ ତ କଷି ନେଉଛି। ତ ମୁଁ ମସଲାକୁ ଟିକେ ବହୁତ ସମୟ ଭାଜି ନେଉଛି। ଆଉ କିଛି ଅଳ୍ପ ଟିକେ, ଜଷ୍ଟ ଟିକେ ଲଙ୍କାଗୁଣ୍ଡ ପକାଇଛି, କାହିଁକିନା ମୁଁ ଟମାଟୋ ପ୍ୟୁରି କରିଥିଲି ଗ୍ରାଇଣ୍ଡିଙ୍ଗରେ, ଆଉ ତ ସେଥିରେ ମୁଁ 2ଟି ଶୁଖିଲା ଲଙ୍କା ଆଉ 2ଟି ଲାଲ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇକି ଟମାଟୋ ପ୍ୟୁରି ବନେଇ ନେଇଛି। ତ ମୁଁ ଏବେ ଏଇ ମସଲାକୁ କଷୁଛି ତାର କଞ୍ଚା ସେଣ୍ଟ ଯିବା ପର୍ଯ୍ୟନ୍ତ। ଏବେ ପିଆଜ ପୁରାପୁରି ଭାଜି ହେଇଗଲାଣି ଆଉ ସେଇ ପିଆଜରେ ତେଲ ବି ଛାଡ଼ିଗଲାଣି। ତ ମୁଁ ଏଥିରେ ସେଇ ଯେଉଁ ରଖିଥିଲି ଟମାଟୋ ପ୍ୟୁରି ବନେଇକି, ସେଥିରେ 2ଟି ଲାଲ ଟମାଟୋ ଆଉ 2ଟି ଶୁଖିଲା ଲଙ୍କା ପକାଇକି ଟମାଟୋ ପ୍ୟୁରି ବନେଇ ନେଇଥିଲି। ତ ମୁଁ ଏବେ ତାକୁ ସେ ଟମାଟୋ ପ୍ୟୁରିକୁ ଏଥିରେ ଦେଇଦେଉଛି। ଏବଂ ତାହାକୁ ଭଲ ଭାବେ ପୁଣି ଥରେ କଷି ନେଉଛି। ସବୁ ତରକାରୀ ନା ଯଦି ଆମର ମସଲାଟା କଷିବା ଠିକ୍ ହେଇଥିବ ନା, ତାହେଲେ ତରକାରୀଟା ବହୁତ ଭଲ ଭାବରେ ହେଇଥାଏ। ତ ଏବେ ପୁରା ସେ ଟମାଟୋ ପ୍ୟୁରି ଆଉ ମସଲା ସହିତ ପୁରା କଷି ହେଇଗଲାଣି। ତ ମୁଁ ଆଉ ଯେଉଁ ଟିକେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଥିଲା ଟିକେ, ତ ସେଥିରେ ପାଣି ପକାଇ ପୁଣି ଥରେ ତାକୁ ଦେଇଦେଇଛି ଆଉ ପୁଣି ଥରେ ତାକୁ କଷି ନେଉଛି। ତ ଏମିତି ଭାବରେ ପୁରା ମସଲାକୁ କଷି ନେବେ। ସେଥିରେ ଟିକେ ଲୁଣ ମଧ୍ୟ ପକାଇଦେବେ। ଏବେ ମସଲା ପୁରାପୁରି ଭାବରେ ହେଇଗଲାଣି। ତ ମୁଁ ଏଥିରେ ଆଳୁ ଏଡ଼୍ କରିବାକୁ ଯାଉଛି। ତ ଏବେ ଏଥିରେ ଆଳୁ ଏଡ଼୍ କରିଦେବି। ଆଳୁ ଏଡ଼୍ କରିବା ବଦଳରେ ସେ ସେଠି ବାଇଗଣକୁ ଏଡ଼୍ କରିଦେଲେ। ତ ବାଇଗଣ ତ ପକାଇ ଦେଇ ସାରିଲିଣି, ତ ମୁଁ କ'ଣ କରିବି? ତ ଏବେ ତାକୁ ତ ବାଇଗଣ ତ ସିଝିବା ପାଇଁ ପଡ଼ିବ ନା। ତ ମୁଁ ତାକୁ ବାଇଗଣ ସିଝିବା ପାଇଁ ଆଉ ଟିକେ ପୁଣି ତାକୁ ସ୍ଲୋରେ ବସେଇବି ଆଉ ଟିକେ ଢାଙ୍କୁଣୀ ଦେଇଦେଲେ ସେ ପୁଣି ବାଇଗଣଟା ସିଝିବ। ବାଇଗଣ ସିଝିଲା ପରେ ମୁଁ ପୁଣି ସେଥିରେ ଆଳୁ ଏଡ଼୍ କରିବି। ଏବେ ଆମର ସେଇ ବାଇଗଣଟା ସିଝିବା ଆରମ୍ଭ କରିସାରିଲାଣି ଆଉ ସିଝି ବି ଗଲାଣି। ତ ମୁଁ ଏଥିରେ ସେ ଯେଉଁ ଆଳୁ ରଖିଥିଲି କାଟିକି ସାଇଡ଼୍ରେ, ତ ମୁଁ ସେଇ ଆଳୁକୁ ଏବେ ଏଡ଼୍ କରିଦେଉଛି। ସେଇଟା ହେଉଛି ସିଝେଇ, ପ୍ରଥମରୁ ସେଇଟା ସିଝେଇ ଦେଇଥିଲି ସେ ଆଳୁ। ତ ମୁଁ ଏବେ ତାକୁ ସେଥିରେ ଦେଇଦେଉଛି। ଏବେ ପୁରାପୁରି ଭାବରେ ଆଳୁ ସହିତ ବାଇଗଣ ପୁରା କଷି ହେଇସାରିଲାଣି ଆଉ ବାଇଗଣ ପୁରାପୁରି ସିଝି ହେଇଛି। ତ ମୁଁ ଏବେ ଏଥିରେ ପାଣି ଆଡ଼୍ କରିଦେବି। ଏବେ ପାଣି ତ ଦେଇଦେଇଛି, ତ ଏବେ ଟିକେ ଟିକେ ଫୁଟିବା ଆରମ୍ଭ କଲାଣି। ଆଉ ତା ଉପରେ 4-5ଟି କଞ୍ଚା ଲଙ୍କା ପକାଇ ଦେଇଛି, କାହିଁକିନା ଆମେ ତ ଟିକେ ରାଗ ଖାଉ। ଆଉ ଆପଣ ଚାହିଁଲେ ଧନିଆ ପତ୍ର ଏଡ଼୍ କରିପାରିବେ। ତ ମୋ ପାଖରେ ତ ନାହିଁ ଧନିଆ ପତ୍ର, ସେଥିପାଇଁ କେବଳ କଞ୍ଚା ଲଙ୍କା ଏଡ଼୍ କରିଛି। ଏବଂ ତାପରେ ସେଇ ସିଝିବା ପାଇଁ ଟିକେ ଆଉ ଟିକେ ଢାଙ୍କୁଣୀ ମଧ୍ୟ ଘୋଡ଼ାଇ ଦେବି। ଏବେ ମୋର ମାଛ ତରକାରୀ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ମୁଁ ତା ଲୁହା କଡ଼େଇରେ ରାନ୍ଧିଛି। ଏବେ ଯେଉଁ ସକାଳେ ତଳିଥିଲି ଭେଣ୍ଡି, ଆଉ ସେଇଟା ମୁଁ ଆଣିକି ଏଠି ରଖିଥିଲି। ତ ମୁଁ ଭେଣ୍ଡିରେ କିଛି ଡିଶ୍ ବନେଇଥାନ୍ତି, ବଟ୍ ମୋ ପାଇଁ ଏବେ ତ ବନେଇବା ବିଲକୁଲ ବି ସମ୍ଭବ ନୁହେଁ, କାହିଁକିନା ମୁଁ ଟୋଟାଲି ଛିଡ଼ା ହେଇକି ମୁଁ ରୋଷେଇ କରିପାରୁନି। ଗୋଡ଼ ଏତେ ବିନ୍ଧୁଛି ଆଉ ପାଦ ଏତେ ବଥା କରୁଛି। ତ ମୁଁ ସକାଳେ ରୁଟି ଆଉ ତରକାରୀ, ମଟର ତରକାରୀ ରାନ୍ଧିଥିଲି, ସେଇ ତରକାରୀ ବି ଅଛି। ତ ଏଇ ମାଛ ତରକାରୀ ଆଉ ସେଇ ତରକାରୀ ଦେଇକି ଦ୍ୱିପହରେ ଲଞ୍ଚ କରିନେବା। ଆଉ ମୁଁ ବି ଯାଉଛି ଟିକେ ରେଷ୍ଟ କରିନିଏ, କାହିଁକିନା ଏବେ 12ଟା ବାଜିଛି। ତ ମୋତେ ବହୁତ, ମୁଁ ଟୋଟାଲି ଛିଡ଼ା ହେଇପାରୁନି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟସରେ ଜଣାଇବେ।